ଚଲାଉଛି ନେପାଳ? କାହିଁକି ଅଶାନ୍ତ ହୋଇପଡ଼ିଛି ନେପାଳ ରାଜନୀତି? କାହିଁକି ଦେଉଛନ୍ତି ବଡ଼ ବଡ଼ ନେତା ଇସ୍ତଫା? ନେପାଳର ରାଜନୀତିରେ ଏବେ ବଡ଼ ଭୂକମ୍ପ ଦେଖାଦେଇଛି। ନେପାଳ କରିଡରରେ କିଛି ଅସାମାନ୍ୟ ଘଟୁଛି ବୋଲି ଅନୁଭବ ହେଉଛି। ସରକାର ଭିତରେ ଅସ୍ଥିରତା, ରାସ୍ତାରେ ଲୋକଙ୍କ କ୍ରୋଧ ଏବଂ ଗୋଟେ ପରେ ଗୋଟେ ନେତା ଇସ୍ତଫା, ସବୁକିଛି ମିଶି ଏକ ରହସ୍ୟମୟ ପରିସ୍ଥିତି ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ନେପାଳ ରାଜନୀତିରେ ଚାଲିଛି କଣ? କିଏ ଏଠି ସତ୍ତାରେ ଅଛି ଏବଂ ଏ ରାଜନୀତିର ଝଡ଼ କେଉଁଠି ଯାଇ ଥମିବ? କେବଳ କିଛି ସପ୍ତାହ ପୂର୍ବରୁ ନୂଆ ଆଶା ନେଇ ଗଠିତ ହୋଇଥିବା ବାଲେନ ଶାହାଙ୍କ ସରକାର ଏବେ ଭାରି ସଙ୍କଟରେ ପଡ଼ିଯାଇଛି। ସରକାର ଶକ୍ତିରେ ଆସିବାର 2 ମାସ ପୂରଣ ହୋଇନଥିବା ବେଳେ ଏମିତି ଅସ୍ଥିରତା ଦେଖାଯିବା ଅନେକଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ସବୁଠାରୁ ବଡ଼ ଝଟକା ଲାଗିଛି ସେତେବେଳେ, ଯେତେବେଳେ ଗୃହମନ୍ତ୍ରୀ ସୁଦାନ ଗୁରୁଙ୍ଗ ହଠାତ୍ ଇସ୍ତଫା ଦେଇଛନ୍ତି। ଗୁରୁଙ୍ଗଙ୍କୁ ଶାହାଙ୍କ ସବୁଠାରୁ ନିକଟ ସହଯୋଗୀ ବୋଲି ଦେଖାଯାଉଥିଲା। ସରକାରର ମୁଖ୍ୟ ସ୍ତମ୍ଭ ଭାବରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ହଠାତ୍ ତାଙ୍କ ଇସ୍ତଫା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ତାଙ୍କ ଉପରେ ଅଭିଯୋଗ ଥିଲା ଯେ ସେ ତାଙ୍କ ଜଣାଶୁଣା ଆୟ ସୂତ୍ରଠାରୁ ଅଧିକ ସମ୍ପତ୍ତି ସଂଗ୍ରହ କରିଥିଲେ ଏବଂ ମନି ଲଣ୍ଡରିଂ ମାମଲାରେ ସେ ଆଗରୁ ଜଡ଼ିତ ଥିବା ତାଙ୍କୁ ନେଇ ସନ୍ଦେହ କରାଯାଉଥିଲା। ଯଦିଓ ଗୁରୁଙ୍ଗ ନିଜେ କହିଥିଲେ ଯେ ସେ ନିରପେକ୍ଷ ତଦନ୍ତ ପାଇଁ ନୈତିକ ଭାବରେ ପଦ ଛାଡୁଛନ୍ତି, କିନ୍ତୁ ଏହା ସରକାର ପାଇଁ ଗୁରୁତର ଚାପ ସୃଷ୍ଟି କରିଛି। ତାଙ୍କ ଇସ୍ତଫା ପରେ ବାଲେନ ଶାହା ନିଜେ ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ଫଳରେ ଏବେ ଦେଖାଦେଉଛି ଯେ ସରକାର ଭିତରେ ନିଶ୍ଚିତତାର ଅଭାବ ରହିଛି। କିନ୍ତୁ ଏଇଠି ଘଟଣାଟା ଥମୁନାହିଁ। ଏହା ପୂର୍ବରୁ ମଧ୍ୟ ଶାସକ ଦଳ ଭିତରେ ଅନେକ ବିବାଦ ଲାଗି ରହିଥିଲା। ଏପ୍ରିଲ 2ରେ ନିଯୁକ୍ତ ହୋଇଥିବା ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଦୀପକ କୁମାର ଶାହାଙ୍କ ନାମ ମଧ୍ୟ ବିବାଦରେ ଆସିଥିଲା। ତାଙ୍କ ଉପରେ ଦୁର୍ବ୍ୟବହାର ଏବଂ ପଦବୀର ଅପବ୍ୟବହାରର ଅଭିଯୋଗ ଲାଗିଥିଲା। ଏହି ଘଟଣା ସରକାରର ଛବିକୁ ଆହୁରି କ୍ଷତିଗ୍ରସ୍ତ କରିଛି। ଗୋଟେ ପଟେ ରାସ୍ତାରେ ଲୋକମାନଙ୍କର କ୍ରୋଧ ଦିନକୁ ଦିନ ବଢି ଚାଲିଛି। ବ୍ୟବସାୟୀଠୁ ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କୁ ଏବେ ଘେରିଛନ୍ତି ଏବଂ ସରକାରଙ୍କ କିଛି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଭାରତ ସହିତ ବ୍ୟାପାର ସମ୍ବନ୍ଧୀୟ ଏକ ବଡ଼ ନୀତିଗତ ପରିବର୍ତ୍ତନ, 100ରୁ ଅଧିକ ମୂଲ୍ୟର ସାମଗ୍ରୀ ଉପରେ କଷ୍ଟମ ଶୁଳ୍କ ଲାଗୁ କରିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷକୁ ବଢ଼ାଇ ଦେଇଛି। ଏହି ସମସ୍ତ ପରିସ୍ଥିତି ମଧ୍ୟରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ନେପାଳର ଗୃହମନ୍ତ୍ରୀ କିଏ ହେବେ? ଏବଂ ଏହି ରେସ୍ରେ ଏବେ ତିନୋଟି ନାଁ ଆଗକୁ ଆସିଛି। ବୈଦେଶିକ ମନ୍ତ୍ରୀ ଶିଶିର ଖାଲକୁ ଅତିରିକ୍ତ ଦାୟିତ୍ୱ ଦିଆଯାଇପାରେ। ଅର୍ଥମନ୍ତ୍ରୀ ସ୍ୱର୍ଣ୍ଣିମ ୱାଙ୍ଗଲେ ମଧ୍ୟ ଏହି ପଦବୀ ପାଇଁ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ସେହିପରି ଯାତାୟାତ ମନ୍ତ୍ରୀ ସୁନୀଲ ଲାମସାନଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଅଛି। କିନ୍ତୁ ଏହି ନାଁ ଗୁଡ଼ିକ ମଧ୍ୟରୁ କିଏ ଏହି ସମ୍ବେଦନଶୀଳ ପଦବୀକୁ ହାତେଇବେ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଏହି ନାଁମାନଙ୍କ ମଧ୍ୟରେ ଏହି ପଦବୀର ଭାର ଏବେ କିଏ ସମ୍ଭାଳିବେ, ତାକୁ ନେଇ କୌଣସି ସ୍ପଷ୍ଟତା ମିଳିନି। ଏହା କେବଳ ଏକ ମନ୍ତ୍ରୀ ପଦବୀ ନୁହଁ, ଏହା ହେଉଛି ଏପରି ଏକ ବଡ଼ ପ୍ରଶ୍ନ ଯାହା ସରକାରଙ୍କ ଉପରେ ସିଧାସଳଖ ଆଙ୍ଗୁଠି ଉଠାଉଛି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ବାଲେନ ଶାହାଙ୍କ ସରକାର ଘେରା ଯାଇଥିବା ପରି ମନେ ହେଉଛି। ଭିତରୁ ବିଦ୍ରୋହ, ବାହାରୁ ପ୍ରତିବାଦ ଏବଂ ଉପରେ ଅଭିଯୋଗ, ଏହି ତିନୋଟି ଚାପ ଏକା ସାଥିରେ ସରକାରଙ୍କୁ ଏବେ ଦୋହଲାଇ ଦେଇଛି। ଆଗାମୀ କିଛି ଦିନ ନେପାଳର ରାଜନୀତି ପାଇଁ ନିର୍ଣ୍ଣାୟକ ହେବ। ନୂତନ ଗୃହମନ୍ତ୍ରୀ ନିଯୁକ୍ତି, ଅଭିଯୋଗର ତଦନ୍ତ ଏବଂ ଲୋକମାନଙ୍କ କ୍ରୋଧ, ସବୁକିଛି ଗୋଟେ ସମୟରେ ନିର୍ଣ୍ଣୟ ହେବ। ଆଉ ଏହାରି ଭିତରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ଏଭଳି ଏକ ନିଷ୍ପତ୍ତି ଭାରତ ନେପାଳ ସମ୍ପର୍କ ମଧ୍ୟରେ ଏକ ବଡ଼ ଫାଟ ସୃଷ୍ଟି କରିବ କି? ରିପୋର୍ଟ, ସମୟ ଲାଇଭ୍।